ଜୟ ଅଗ୍ରହା, ଜୟ ଅଗ୍ରସେନ। ଆମର ମାରୱାଡ଼ି ସମାଜ ଯେନ୍ ଭଟଲିର ଅଛୁ, ସମସ୍ତେ ମିଶିକିରି ଅଗ୍ରସେନ ମହାରାଜର ଜୟନ୍ତୀ ଆଜି ମନାଉଛୁ। ଅଗ୍ରସେନ ଆଉ ଉଗ୍ରସେନର ଡିଫରେନ୍ସ ଅଛି। ସମସ୍ତେ ଉଗ୍ରସେନ ବୋଲି ଭାବସନ୍, ଉଗ୍ରସେନ ନୁହେଁ। ଉଗ୍ରସେନ ଯିଏ ଥିଲେ ସେ ଥିଲେ କଂସର ବାପା, କିନ୍ତୁ ଅଗ୍ରସେନ ଯିଏ ଅଛନ୍ ସେ ହଉଛନ୍ ମାରୱାଡ଼ି ସମାଜର ଜନ୍ମଦାତା, ଉତ୍ପତ୍ତି କାରକ ଏବଂ ତାହାକୁ ଯଦି ଆମେ କହିମୁ ଯେ ଆମର ପରମ ପିତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଅଗ୍ରସେନ ମହାରାଜ ସ୍ୱୟଂ ଇନ୍ଦ୍ରଙ୍କୁ ହରେଇଥିଲେ ଏବଂ ଲକ୍ଷ୍ମୀ ମାତା ତାଙ୍କୁ ଗୋଟେ ଆଶୀର୍ବାଦ ଦେଇଥିଲେ ଯେ କେବେ ବି ତୋର ଧନ ଏବଂ ସମ୍ପତ୍ତିର କ୍ଷୟ ହେବ ନାହିଁ। ସେ ଗୋଟେ ବହୁତ ବଡ଼ ଯୋଦ୍ଧା ଥିଲେ, ବହୁତ ବଡ଼ ବ୍ୟକ୍ତିତ୍ୱ ଥିଲେ। ସେ ତାର ମାନେ କିରିୟା କରିଥିଲେ ଯେ ମୁଇଁ କେବେ ବି ଯୁଦ୍ଧ ନାଇଁ କରେ ଆଉ ଯେକୌଣସି ଗରିବ ବ୍ୟକ୍ତିକେ କିଛି ନା କିଛି ସହଯୋଗ ଦେମି। ଆଉ ତାଙ୍କର ସବୁଥିରୁ ବଡ଼ ମୂଳମନ୍ତ୍ର ଥିଲା ଗୋଟିଏ ଇଟା ଏବଂ ଗୋଟିଏ ଟଙ୍କା। ତାଙ୍କର ରାଜ୍ୟରେ ଯିଏ ବି ଆସୁଥିଲା ତାହାକୁ ସେ ଗୋଟିଏ ଇଟା ଦଉଥିଲେ, ତାଙ୍କର ଏଣ୍ଟାୟାର ରାଜ୍ୟର ସମସ୍ତେ ଦଉଥିଲେ ଆଉ ଗୋଟିଏ ଟଙ୍କା ଦଉଥିଲେ, ଯେଥିରେ କି ଇଟାରେ ସେ ଘର ବନେଇ ପାରବା ଆଉ ଗୋଟିଏ ଟଙ୍କାରେ ସେ କିଛି ନା କିଛି ତାର ବାଣିଜ୍ୟ କରିପାରବା। ଆଜି ବହୁତ ପ୍ରାଉଡ ଫିଲ୍ ହେଉଛି ଆମକୁ ସମସ୍ତଙ୍କୁ ଯେ ଅଗ୍ରହା ଧାମ ଯେନୁ ସେ ବସେଇଥିଲେ ରାଜସ୍ଥାନରେ, ସେନୁ ସେ ହେଇକିରି ଅଲ୍ ଓଭର the world ସବୁ ଜାଗାରେ ତାର ମାନେ ମାରୱାଡ଼ି ମାନେ ବ୍ୟାପ୍ତ ହେଇଯାଇଛନ୍ ଆଉ ସମସ୍ତେ ମିଶିକିରି ଏତେ ବଡ଼ ପୂଜା କରୁଛନ୍ ଆଉ ତାଙ୍କୁ ସବୁବେଳେ ସୋର କରୁଛନ୍। ତାଙ୍କର 18ଟା ଗୋତ୍ର ଆମେ ସମସ୍ତେ ମିଶିକିରି ତାଙ୍କ ପାଦ ତଲେ କୋଟି ନମସ୍କାର କରୁଛୁ। ଜୟ ଅଗ୍ରସେନ, ଜୟ ଅଗ୍ରହା।
ନାଁ ହଉଛେ ଗୋପାଳ ଚନ୍ଦ୍ର ଅଗ୍ରୱାଲା। ମୁଁ ଭଟଲି ମାରବାଡ଼ି ସମାଜର ସେକ୍ରେଟାରୀ ହିସାବରେ କହୁଛେ ଯେ ଅଗ୍ରହା ଆଜି ଯେନ୍ ଆମେ ଅଗ୍ରସେନ ଜୟନ୍ତୀ ପାଳନ କରୁଛୁ, ଆମେ ଅଗ୍ରସେନ ମହାରାଜ ହେଉଛନ୍ ଆମର ପୂର୍ବ ପିଢ଼ି, ଯିଏକି ଗୋଟେ ଅଗ୍ରହା ଧାମ ଗୋଟେ ବସେଇଥିଲେ ଏବଂ ସେ ଅଗ୍ରହା ଧାମରେ ସମାଜବାଦ ପ୍ରତିଷ୍ଠା ଦିଗରେ ସେ ବହୁତ ଚେଷ୍ଟା କରିଥିଲେ ଏବଂ କରିଥିଲେ। ଏବଂ ତାଙ୍କର ପୁତ୍ର 18ଟା ଥିଲେ। ସେ 18ଟା ପୁତ୍ର ନାମରେ ଗୋଟେ ଯଜ୍ଞ କରାଲେ ଅଗ୍ରସେନ ମହାରାଜ। ଏବଂ ସେ ଯଜ୍ଞ କରାଲା ବେଳେ ଯେନ୍ 18ଟା ପଣ୍ଡିତ ଥିଲେ, ସେ ପଣ୍ଡିତମାନଙ୍କର ଯେନ୍ ନାଁ ଥିଲା, ସେ ପଣ୍ଡିତମାନଙ୍କ ନାଁରେ 18ଟା ଗୋତ୍ର ସେଠି ଏଇଟା ହେଲା ଏବଂ ସେ ଗୋତ୍ର ଅନୁସାରେ ଆମର ମାରବାଡ଼ି ସମାଜ ପ୍ରତିଷ୍ଠା ହେଲା। ଏବଂ ଆମେ ଅଗ୍ରସେନ ମହାରାଜ ହେଉଛନ୍ ଯିଏକି ପୁରୁଷୋତ୍ତମ ରାମ, ତାଙ୍କର ଯେନ୍ ଯୁଡ଼େ ପୁତ୍ର ଥିଲେ ଲବ କୁଶ, କୁଶର ଆମେ ଅଗ୍ରସେନ ମହାରାଜ ବଂଶଜ ଥିଲେ। ତାଙ୍କର ବଂଶଜରେ ଆମେମାନେ ସମସ୍ତେ ଅଛୁ। ଏବଂ ଆମେ ଯେତେ ପର୍ବପର୍ବାଣୀ ବା ଆମର ଯେତେ ବି ବିବାହ ଆଦି କାର୍ଯ୍ୟକ୍ରମ ହେସି, ସବୁ ରାଜାଡ଼ି ଠାଟବାଟରେ ହେସି। ସେଥିର୍ଲାଗି ଆମେ ଅଗ୍ରସେନ ମହାରାଜର ଯେ ଆମର ବଂଶଜ ହିସାବରେ ଆମେ ତାକେ ଆଜି ଦିନରେ ତାକୁ ଜୟନ୍ତୀ ଥିବାରୁ ଆମେ ତାକୁ ଆଜି ତାଙ୍କର ଜନ୍ମଦିନକେ ପାଳନ କରୁଛୁ।
ମୁଁ ଭଟଲି ମାରବାଡ଼ି ସମାଜର ସଭାପତି ଅଛି। ଆଉ ଆଜି ଯେନ୍ ଅଗ୍ରସେନ ଜୟନ୍ତୀ ଆମେ ପାଳନ କରୁଛୁ, ଆଜି ଦିନେ ଅଗ୍ରସେନ ଜୟନ୍ତୀ ତାଙ୍କର ଜନ୍ମ ଥିଲା, ସେ ଜନ୍ମତିଥି ହିସାବରେ ଆମେ ଅଗ୍ରସେନ ଜୟନ୍ତୀ ପାଳନ କରୁଛୁ। ଏ ଅଗ୍ରସେନ ଜୟନ୍ତୀ ଆମର ଯେନ୍ ମହାରାଜ ଥିଲେ ଅଗ୍ରସେନ ମହାରାଜ, ସେ ବହୁତ ପ୍ରଜାମାନଙ୍କର ହିତ ଲାଗି ଚାହୁଁଥିଲେ ସେ ସବୁବେଳେ। ଆଉ ସେ ଅଗ୍ରହା ଧାମରେ ଗୋଟେ ହିସାର ପାଖେ ସେ ଗୋଟେ ରାଜଧାନୀ ତିଆରି କଲେ। ସେନ ସମସ୍ତଙ୍କୁ କହିଲେ ଯେ ଗୋଟେ ଇଟା ଗୋଟେ ଟଙ୍କା ଦେବେ, ଯେନ୍ମାନେ ବି ଆମର ଅଗ୍ରସେନ ଆସିବେ ଧାମକେ, ସେମାନେ ତାଙ୍କର ନିଜର ପରିବାର ବସାବେ, ତାଙ୍କର ଘର ଦ୍ୱାର ବନାବେ। ସେଦିନ ଆମେ ତାଙ୍କର ଜୟନ୍ତୀ ପାଳନ କରି ଆସୁଛୁ।
ମୁଇଁ ନିକିତା ଅଗ୍ରୱାଲ କହୁଥିଲି। ଏଇଟା ଆମର ମାରୱାଡ଼ି ସମାଜର ଅଗ୍ରସେନ ଜୟନ୍ତୀ ଯେ ଯେତେ ଆମର ମାରୱାଡ଼ି ସମାଜର ଆମର ପୂର୍ବଜମାନଙ୍କ ହିସାବରେ ଆମର ଅଗ୍ରସେନ ଭଗବାନଙ୍କ ଆମର ସବୁ ବଂଶଜ ଅଛୁ। ତାଙ୍କର ଅଗ୍ରସେନ ମହାରାଜ ଯେମିତି ଆମେ କହୁଛୁ କି ଆମର ଶ୍ରୀ ରାମ ଭଗବାନ ଯେନ୍ ଥିଲେ, ତାଙ୍କର ପୁତ୍ର ଯେନ୍ କୁଶ ଥିଲେ, ତାଙ୍କର 34 ପିଢ଼ି ଆସନ୍ ବୋଲେ ଆମେ ଅଗ୍ରୱାଲ ସମାଜଟା ସୂର୍ଯ୍ୟବଂଶୀ ବୋଲଛୁ। ଆମେ ଶ୍ରୀ ରାମଜୀଙ୍କର ଆମର ସବୁ ଆମେ ତାଙ୍କର ବଂଶଜ ଅଛୁ ବୋଲେ ଆମେ ବହୁତ ଗର୍ବରେ ଏଇଟା ଅଗ୍ରସେନ ଜୟନ୍ତୀ ପାଳନ କରଛୁ। ଆମେ ସବୁ ବହୁତ ଖୁସି ଯେ ଆମେ ଏତେ ଧୁମଧାମ ସେ ଅଗ୍ରସେନ ଜୟନ୍ତୀ ପାଳନ କରଛୁ। ଜୟ ଶ୍ରୀ ଅଗ୍ରସେନ ମହାରାଜ କି ଜୟ।